ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ଆକାଶ ପରେ ସାଗର ପରେ ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଈଶ୍ୱରଙ୍କର ବିଶାଳ ବିଶ୍ୱ, ଦୁଇଟି ବିଧାନ, ଗୋଟିଏ ନ୍ୟାୟ ବିଧାନ, ଆଉ ଗୋଟିଏ ହେଉଛି କରୁଣା ବିଧାନ। ନ୍ୟାୟ ବଳରେ ଭୁଲ ଠିକ୍ ସବୁର କଥା ଚିନ୍ତା କରାଯାଏ। ଚିତ୍ରଗୁପ୍ତ ସତେଅବା ଆମ ଭିତରେ ଗୁପ୍ତରେ ରହି ପ୍ରତିଟି ଚିତ୍ର ଉତ୍ତୋଳନ କରନ୍ତି। ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ, ନ୍ୟୁଟନ କହିଲେ। ତେଣୁ ଆମେ ଭଲ କଲେ ଭଲ, ମନ୍ଦ କଲେ ମନ୍ଦ ହିଁ ମିଳିବ। ଆମେ କେମିତି ଭଲ ଚିନ୍ତା କରିବା, ଭଲ କାମ କରିବା, ଭଲ ବାଟରେ ଯିବା, ସେଥିପାଇଁ ଆମକୁ ଟିକିଏ ବାଟ ଦେଖେଇବା ଆମର ବିଚାର। ସାଇ ଦରବାର।
ଜୟ ଶ୍ରୀ ସାଇ। ଆଜି ଯେତେବେଳେ ଆମେ ଶିରଡ଼ି ଯାଉଛେ, ବାବାଙ୍କର ମହିମା ଅନୁଭବ କରୁଛେ, ଅନ୍ୟମାନଙ୍କ ଠାରୁ ତାଙ୍କ ବିଷୟରେ ଶୁଣୁଛେ, ତାଙ୍କର ଅଲୌକିକତା ଏବଂ ତାଙ୍କର ଅଦ୍ଭୁତ ଶକ୍ତି ସମ୍ପର୍କରେ, ଏବଂ ଆମର ନିଜର ଯେତେବେଳେ ଏତେ ସବୁ ଅନୁଭୂତି ହେଉଛି, ତାଙ୍କର ଅସୀମ କୃପା ଶକ୍ତି ସମ୍ପର୍କରେ ଆମେ ଅନୁଭବ କରୁଛେ, ବେଳେବେଳେ ଏହା ଆଶ୍ଚର୍ଯ୍ୟ ଲାଗେ ନାହିଁ କି ଯେ ସେ ତ ଏତେ ସାଧାରଣ ଭଳି ଦେଖାଯାଉଥିଲେ, ଜଣେ ଅତି ସାଧାରଣ ଫକୀର ରୂପରେ ତାଙ୍କର ଜୀବନଚର୍ଯ୍ୟା ଥିଲା, ଆଉ ଏତେ ଶକ୍ତିର ସେ କିଭଳି ଅଧିକାରୀ ହେଲେ? ଅସୀମ ଶକ୍ତିର ଅଧିକାରୀ ହୋଇ ମଧ୍ୟ ସେ ଏଭଳି ଏକ ସାଧାରଣ ଜୀବନଚର୍ଯ୍ୟାକୁ କାହିଁକି ଅବଲମ୍ବନ କରିଥିଲେ ଏବଂ ଏକ ସାଧାରଣ ପଲ୍ଲୀରେ ଅତି ସରଳ ଭାବରେ ଏବଂ ସାଧାରଣ ଫକୀର ଭାବରେ କାହିଁକି ଅବତୀର୍ଣ୍ଣ ହେଲେ? ତାଙ୍କର ଏହି ଅବତାରର ରହସ୍ୟ କ'ଣ? ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମିଶ୍ର, ଏ ସଂସାରରେ ଆମେ ଯେତେ ସବୁ ପୁରାଣ ଆଉ ଶାସ୍ତ୍ର ଇତ୍ୟାଦି ପାଠ କରିଛେ, ସେଥିରେ ଆମେ ଦେଖିଛେ ଯେ ଭଗବାନ ବିଭିନ୍ନ ଅବତାରରେ ଆସିଛନ୍ତି ସମୟ ସମୟରେ, କିନ୍ତୁ ଫକୀର ରୂପରେ ଏକ ଅବତାର କେବେ ସଂସାର ଦେଖିନଥିଲା। ଏଇଠି ସାଇବାବା ଯେଉଁ ଏଇ ରୂପରେ ଆସିଲେ ଏବଂ ଆଜି ଯେତେବେଳେ ଆମେ ତାଙ୍କର ଅସୀମତା, ତାଙ୍କର ଏତେ ସବୁ ଶକ୍ତି ଦେଖୁଛେ, ସେଥିରୁ ନିଶ୍ଚିତ ତାଙ୍କୁ ଏକ ଅବତାର ବୋଲି ସମସ୍ତେ ଆଜି ମାନୁଛନ୍ତି ଏବଂ ସ୍ୱୀକାର କରୁଛନ୍ତି। ତେବେ ଏହାର ବିଶେଷତ୍ୱ ଆପଣ କ'ଣ ଅନୁଭବ କରୁଛନ୍ତି?
ବାବା ଯେତେବେଳେ ପ୍ରଥମେ ଶିରିଡ଼ିରେ ଦେଖାଦେଲେ, ତାଙ୍କ ବୟସ 18-20 ବର୍ଷ ହେଇଥିଲା। ସେ ସମୟରେ ସେ ଅତି ସୌମ୍ୟ ସୁନ୍ଦର ଚେହେରା ଥିଲା ଏବଂ ସେ ଗୋଟେ ଖେଳୁଆଡ଼ ଭଳି ଦେଖାଯାଉଥିଲେ। ଏବଂ ଗୋଟେ ଘଟଣା ପରେ ଗୋଟେ ଘଟଣା ଆପଣ ସମସ୍ତେ ଜାଣିଛନ୍ତି, ବାବା କୁସ୍ତିକି ଭଲ ପାଆନ୍ତି। ତେଣୁ ମଲ୍ଲଯୁଦ୍ଧ କରୁଥିବା ବ୍ୟକ୍ତି, ତାଙ୍କ ନାଁ ତାମ୍ବଳି ବୋଧେ, ମୟୁଦ୍ଦିନ ତାମ୍ବଲି, ତାଙ୍କ ସହିତ କୁସ୍ତି କଲା ପରେ ବାବା ହାରିଗଲେ ଏବଂ ତା ପରଦିନ ସେ ତାଙ୍କର ଚୁଟି କାଟିଦେଲେ, ତାଙ୍କ ଖେଳୁଆଡ଼ ପୋଷାକ ବଦଳାଇ ଦେଲେ, ସେ ଫକୀର ଭଳିଆ ପୋଷାକ ପିନ୍ଧିବାକୁ ଚାହିଁଲେ, ଗୋଟେ କଫନି ପିନ୍ଧିଲେ ଏବଂ ମୁଣ୍ଡରେ ଗୋଟେ କପଡ଼ା ଗୁଡ଼େଇଲେ।
ମୟୁଦ୍ଦିନ ତାମ୍ବଲି।
ସେଇଦିନଠୁ ସେ ନିଜକୁ ଫକୀର ଭାବରେ ପ୍ରଦର୍ଶନ କରାଇଲେ। କିନ୍ତୁ ତାଙ୍କ ମୁଖ୍ୟ ଫକୀର ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ମାନେ ସବୁବେଳେ ବାବା କହି, ସେଇ ସମୟରେ ବାବା କହିଛନ୍ତି, ମାନେ ପ୍ରଭୁ ହେବା ଜଣେ ଗରିବ ବା ଫକୀର ହେବାଟା ବହୁତ ଭଲ, ରାଜତ୍ୱ ଫକୀର ହେବାଟା ରାଜତ୍ୱଠୁ ବହୁତ ଭଲ। ତେଣୁ ହୁଏତ ବାବା ଚାହୁଁଥିଲେ ସେ ସେମିତି ଫକୀର ରୁହନ୍ତୁ ଏବଂ ଯେଉଁଟାକି କି ହିନ୍ଦୁ ମୁସଲମାନ ୟୁନିଟ୍ ଭିତରେ ତାଙ୍କୁ ବେଶୀ ସେଇଟା ମାନେ ହିନ୍ଦୁ ମୁସଲମାନ ୟୁନିଟ୍ ଦେଖିବା ପାଇଁ ସେ ଫକୀର ହେବାଟା ଧାରଣ କରିବାଟା ବୋଧହୁଏ ତାଙ୍କ ଉଦ୍ଦେଶ୍ୟ ଥିଲା। କାରଣ ସେ କଫନି ପିନ୍ଧୁଥିଲେ, ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ, ଲେଙ୍ଗୁଟି ମାରୁଥିଲେ, ଲେଙ୍ଗୁଟି ମାରୁଥିଲେ, ମସଜିଦରେ ରହୁଥିଲେ। ଯେଉଁ ମସଜିଦରେ ଶିରିଡ଼ିରେ ସେ ସମୟରେ ଘୁଷୁରୀମାନେ ଆସି ରହୁଥିଲେ, ଅପରିଷ୍କାର ଥିଲା, ସେ ମସଜିଦରେ ଆସି ରହିଥିଲେ। ହୁଏତ ସେ ସମୟରେ ଜାନକୀ ଦାସ ହୁଅନ୍ତୁ, ଦେବୀ ଦାସ ହୁଅନ୍ତୁ, ସେମାନେ ଆସି ମାରୁତି ମନ୍ଦିର ବା ମଠରେ ବା ଅନ୍ୟାନ୍ୟ ମନ୍ଦିରରେ ରହୁଥିଲେ। ସେ କିନ୍ତୁ ପସନ୍ଦ କଲେ ମସଜିଦରେ ରହିବା ପାଇଁ, ଯେଉଁଟାକି ମୁସଲମାନମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ। ଆଉ ତାଙ୍କର ମାନେ ଧୁନି ଜାଳିବା ଅନ୍ୟାନ୍ୟ ଜିନିଷ ସବୁ ହିନ୍ଦୁ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ମୁସଲମାନ ହେବାରେ ଫକୀର ହିଁ ରହିବାରେ ସେ ବେଶୀ ମୁସଲମାନ ରୂପଟା ଦେଖାଇବା ପାଇଁ ହିଁ ଫକୀର ଅବତାର ଗ୍ରହଣ କରିଥିଲେ।
ଫକୀର ଅବସ୍ଥାରେ ସେ ଯେଭଳି ଗୋଟେ ମସଜିଦରେ ବାସ କରୁଥିଲେ, ଯାହାକୁ ତାଙ୍କର ନିବାସସ୍ଥଳୀ ରୂପେ ପରିଣତ କଲେ, ଏମିତି ବି କୁହାଯାଏ, ଯାହା ସାଇ ସଚ୍ଚରିତ୍ରରେ ଉଲ୍ଲେଖ ଅଛି, ଶକ୍ତିମାନ ଜଣେ ସାଧାରଣ ବ୍ୟକ୍ତି ହେଇକି ଆଜି ଏତେ ଶକ୍ତିମାନ ହେଇଛନ୍ତି, ତାହେଲେ ସିଏ ଯାହାକୁ କହୁଥିଲେ ସବକା ମାଲିକ ଏକ, ତାଙ୍କର ଯେ ଈଶ୍ୱର ବା ଆମ ସମସ୍ତଙ୍କର ଯେ ପରମବ୍ରହ୍ମ ଯଦି ଆଉ କିଏ ଅଛନ୍ତି, ତାହେଲେ ଆଉ କିଏ, ଆଉ ସିଏ ଆଉ କେତେ ବେଶୀ ଶକ୍ତିର ଅଧିକାରୀ ହେଇନଥିବେ। ଆପଣ କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ବାବାଙ୍କର ଯେଉଁ ସବୁ ଲୀଳା ରହିଛି, ବାବାଙ୍କ ବିଷୟରେ ଆମେ ଯାହା ସବୁ ଅନୁଭବ କରୁଛେ, ପଢ଼ିକି ଜାଣୁଛେ, ସେ ଏକ ରହସ୍ୟମୟ, ମାନେ ସେ ଭିତରକୁ ଆମେ ପଶି ପାରିବା ନାହିଁ। କିନ୍ତୁ ଯେତିକି ଆମ ଭଳିଆ ତାଙ୍କର ଭକ୍ତ, ତାଙ୍କର ଅନୁଗାମୀ ମାନଙ୍କର ଯେଉଁ ଦୃଷ୍ଟିକୋଣରୁ ଆମେ ବିଚାର କଲେ, ଆପଣ ଯେଉଁ ଦୁଇଟି କଥା କହିଲେ ଯେ ବାବା ଗୋଟେ ସାଧାରଣ ଅତି ଫକୀର ବେଶରେ ଆସିଲେ, ଫକୀର ଭଳିଆ ସଂସାରରେ ଏଇଠି ସେ ରହିଲେ, କିନ୍ତୁ ସାଧାରଣରୁ ଅସାଧାରଣ କାମ କଲେ। ତାଙ୍କ ଦ୍ୱାରା ପ୍ରକୃତିକୁ ସେ ନିୟନ୍ତ୍ରିତ କଲେ, ରୋଗ ବହୁତ ପ୍ରକାର ସେ କାମ କରିଥିଲେ ବାବା। ହୁଏତ ସେତିକି ବେଳେ ଯେଉଁ ଅବତାର ମାନେ କେତେବେଳେ ଆସନ୍ତି, ଯେତେବେଳେ ଗୋଟେ ସଂସାରରେ ତାଙ୍କର ଆବଶ୍ୟକତା ପଡ଼େ, ସାମାଜିକ ପରିସ୍ଥିତି ଏପରି ହେଇଥାଏ ଯେତେବେଳେ ସେହିପରି ଏକ ଅଦ୍ଭୁତ ଶକ୍ତି, ଐଶ୍ୱରିକ ଶକ୍ତି, ଅଲୌକିକ ଶକ୍ତିର ଆସିଥାନ୍ତି। ଯେମିତି କୃଷ୍ଣ ଆସିଥିଲେ, ବାବା ମଧ୍ୟ ଆସିଲେ। ବାବା ସେଥିପାଇଁ ଗୋଟେ ଏକ ନୂତନ ଆଦର୍ଶ, ନୂତନ ମାର୍ଗ ଦେଖେଇବା ପାଇଁ ଫକୀର ଅବସ୍ଥାରେ ଆସିଥିବେ। କିମ୍ବା ଆହୁରି କିଛି ତଥ୍ୟରୁ ଜଣାଯାଏ ଯେ ବାବାଙ୍କ ପିଲାଦିନୁ ଜଣେ ଫକୀର ନେଇଯାଇଥିଲେ, ସେ ତାଙ୍କରି ତତ୍ତ୍ୱାବଧାନରେ ସେ ଗୁରୁ କରିକି ସେ ସ୍ତରକୁ ଆସିଥିଲେ। ଏବଂ ଆମେ ଯେଉଁ ସାଇ ସଚରିତ ପଢ଼ିବା, ବାବା 3-4ଟି ସ୍ଥାନରେ କହିଛନ୍ତି, ଦେଖ ମୁଁ ଗୋଟେ ଫକୀର, ମୋ ମାୟାକୁ ଛାଡ଼ି ଦେଇଛି, କିନ୍ତୁ ମାୟା ମୋତେ ଛାଡ଼ୁନି। ତାପରେ ପୁଣି କହୁଛନ୍ତି ମାୟା କ'ଣ କରିବ, ମାୟା ତ ସ୍ୱୟଂ ଦେବତାମାନଙ୍କୁ ମଧ୍ୟ ଛାଡ଼ି ନାହିଁ, ତେଣୁ ସିଏ ମୋ ଭଳିଆ ଫକୀରକୁ କିଏ ପଚାରେ। ପୁଣି ଆଉ ଜଣେ ଭକ୍ତ ଆସିଛନ୍ତି, ତାଙ୍କର ବହୁତ ଶାରୀରିକ ରୋଗ କଷ୍ଟ ହେଇଛି। ବାବା ସେଠି କହୁଛନ୍ତି ଏଇ ମସଜିଦର ପାହାଚ ଯିଏ ଚଢ଼ିଲା ତାର ଯେତେ ବଡ଼ କଷ୍ଟ, ଯେତେ ବଡ଼ ରୋଗ ହେଇଥିଲେ ମଧ୍ୟ ଏ ମସଜିଦର ଫକୀର ବଡ଼ ଦୟାଳୁ, ସେ ତାକୁ ଠିକ୍ କରିଦେବ। ଏପରିକି ସେ କେତେ ଜଣଙ୍କୁ ସ୍ୱପ୍ନରେ ମଧ୍ୟ ଦର୍ଶନ ଦେଇଛନ୍ତି ଫକୀର ଅବସ୍ଥାରେ।
ଆମେ କହିବା ଦତ୍ତାତ୍ରେୟଙ୍କର ଅବତାର ସ୍ୱରୂପରେ ଯେହେତୁ ସେ ଆସିଲେ, ତେଣୁ ଏଇ ଫକୀର ରୂପ ଧାରଣ କଲେ କି?
ଫକୀର ଯେଉଁ ଅବତାର ଆପଣ କହୁଛନ୍ତି, ସେ ମୁଁ ତାଙ୍କୁ ବି ଅବତାର ଭାବରେ ଗ୍ରହଣ, ମୁଁ କ'ଣ ସମସ୍ତେ ଆମେ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛେ ଅବତାର ଭାବରେ ତାଙ୍କୁ ଗ୍ରହଣ କରୁଛେ। ଦେଖନ୍ତୁ, ଆମର 10 ଅବତାର ନେଇ ଅଛି ଏବଂ ବିଷ୍ଣୁଙ୍କର ବି ସହସ୍ର ନାମ ବି ରହିଛି ଏବଂ ପ୍ରତି ନାମ ଯେଉଁ ସହସ୍ର ନାମ ତା ଭିତରେ ଅଛି, ପ୍ରତି ନାମ ଭିତରେ ସେ ଗୋଟେ କିଛି କାମ, ଅଲୌକିକ କାମ ବି ସେ କରିଛନ୍ତି। ତେଣୁକରି ତାଙ୍କର ସେଇ ଅନୁସାରେ ତାଙ୍କର ନାମକରଣ କରାଯାଇଛି। କିନ୍ତୁ ମୁଖ୍ୟତଃ ଆମେ 10 ଅବତାର ନେଉ। 10 ଅବତାର ଭିତରୁ 9ଟି ଅବତାର ବୁଦ୍ଧ ଅବତାର ପର୍ଯ୍ୟନ୍ତ ଆସିଛି, କଳ୍କି ଅବତାର ଆସିନି। ଏବଂ ଏ ମଝିରେ ବୁଦ୍ଧ ଅବତାରରୁ କଳ୍କି ଅବତାର ଭିତରେ ଅନେକ ଗୁଡ଼ିଏ ସନ୍ଥ ସାଧୁଙ୍କର ଆଗମନ ହେଇଛି ଭାରତବର୍ଷରେ। କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ବି ହେଇଛି ସେଇ ସମୟ ଭିତରେ। ତେଣୁ ଯେତେବେଳକୁ ଏ ଯେଉଁ ଫକୀର ଅବତାର ଯେତେବେଳେ ବାବା ନେଉଛନ୍ତି, ସେ ଯେତେ ଅନ୍ୟ ସବୁ ଅବତାର ଭିତରେ ଧର୍ମ ବୋଲିକିରି କିଛି ନଥିଲା, ସମସ୍ତ ସନାତନ ଧର୍ମ ଥିଲା। କେବଳ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ଗୋଟେ ଧର୍ମ ବୋଲିକିରି ଗୋଟେ ଆସିଲା ଡେଫିନେସନ୍, ଗୋଟେ ଧର୍ମ ରହିଛି, ନୂତନ ଧର୍ମ, ବିଶ୍ୱାସଟା ପରେ ଧର୍ମ ବୋଲିକିରି କୁହାଗଲା। ତାପରେ ଇସଲାମ ଆସିଲା। ତାପରେ ତା ପୂର୍ବରୁ ବୁଦ୍ଧ ଧର୍ମଟା ଯଦିଓ ଥିଲା, ଭାରତବର୍ଷରେ ତାକୁ ଧର୍ମ ହିସାବରେ ନିଆଯାଇନି, ସିଷ୍ଟର ରିଲିଜିଅନ୍, ବୁଦ୍ଧ ଏବଂ ଜୈନ ଧର୍ମକୁ ଆମେ ସିଷ୍ଟର ରିଲିଜିଅନ୍ ହିସାବରେ ନେଉଛେ। କିନ୍ତୁ ବାବା ଯେତେବେଳେ ଆସିଲେ, ଯେତେବେଳେ ବାବାଙ୍କର ଆଗମନ ଘଟୁଛି ଭାରତବର୍ଷରେ, ସେତେବେଳେ ଭାରତ ବହୁଧା ବିଭକ୍ତ, ଭାଷାକୁ ନେଇକରି ବି ଜାତି ସୃଷ୍ଟି ହେଇଯାଇଛି, ଭାଷାକୁ ନେଇକରି ବି ଧର୍ମ ସୃଷ୍ଟି ହେଇଯାଇଛି। ଯେତେବେଳେ ଦେଖନ୍ତୁ, ଯଦି ଦକ୍ଷିଣ ଭାରତର ଜଣେ ସଂସ୍କୃତ କହୁଛି, ତାକୁ କୁହାଯାଉଛି ସିଏ ହେଉଛି ଦ୍ରାବିଡ଼। ଉତ୍ତର ଭାରତରେ ଯଦି ଜଣେ ସଂସ୍କୃତ କହୁଛି, ତାକୁ କୁହାଯାଉଛି ଆର୍ଯ୍ୟ। ପାଲି ଭାଷା ଯଦି ଜଣେ କହୁଛି, ତାକୁ କୁହାଯାଉଛି ବୌଦ୍ଧ। ଇଂରେଜୀ ଭାଷା ଯିଏ କହୁଛି, ତାକୁ କୁହାଯାଉଛି ଖ୍ରୀଷ୍ଟିଆନ। ଉର୍ଦ୍ଦୁ ଭାଷା ଯିଏ କହୁଛି, ତାକୁ କୁହାଯାଉଛି ଇସଲାମ। ତେଣୁ ଏ ଯେଉଁ ଭାଷାକୁ ନେଇକରି ଧର୍ମର ସୃଷ୍ଟି, ଧର୍ମ ଏହା ଭିତରେ ଗୋଟେ ବିରାଟ ସଂଘର୍ଷ ସୃଷ୍ଟି ହେଇଯାଉଛି। ସିଏ ଗୋଟିଏ ଘଟଣା। ଦ୍ୱିତୀୟ ଘଟଣା ହେଉଛି ଯାହା
ଏଇଥିପାଇଁ ଗୋଟେ କଥା, କିନ୍ତୁ ବାବା ସବୁ ଭାଷା କହିବା, ଆରବୀ ଭାଷା କହିବା ଶୁଣିଛନ୍ତି, ଇଂରାଜୀ ଭାଷା କଥାବାର୍ତ୍ତା ଶ୍ୟାମା ଶୁଣିଛନ୍ତି,
ସବୁ ଭାଷା ସେ ସବୁ ଶୁଣିଛନ୍ତି, ଲୋକମାନେ ବି ଶୁଣିଛନ୍ତି। ରାତିରେ ସେ କଥାବାର୍ତ୍ତା ହୁଅନ୍ତି ବି, ଶ୍ୟାମା ତାଙ୍କର ଅନୁଭୂତିରେ ଲେଖିଛନ୍ତି, ଯେଉଁଟାକି ସାଇ ନିର୍ମାଲ୍ୟରେ ବି ପ୍ରକାଶ ପାଇଛି ଯେ ପ୍ରକୃତରେ 1857 ବିଦ୍ରୋହ ପରେ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ମୁସଲମାନମାନେ ବ୍ରିଟିଶମାନଙ୍କର ଶତ୍ରୁ ହେଇଯାଇଥିଲେ। ହିନ୍ଦୁମାନଙ୍କ ଅପେକ୍ଷା ମୁସଲମାନମାନଙ୍କ ଉପରେ ବ୍ରିଟିଶ ସରକାର ବହୁତ ଆକ୍ରୋଶ ଥିଲା। ତେଣୁ ସେମାନେ ନେଗ୍ଲେକ୍ଟେଡ଼ ବି ହେଇଥିଲେ। ତା ଉପରେ ଇତିହାସ ଅଛି, ଏଠି ଆଲୋଚନାର କ୍ଷେତ୍ର ଇଏ ନୁହେଁ। ସେଠୁ ସିଏ କ'ଣ, ସେତିକିବେଳେ ବାବା କ'ଣ କରିଛନ୍ତି ନା, ଉଭୟ ଧର୍ମ ଭିତରେ, ହିନ୍ଦୁ ଏବଂ ମୁସଲମାନ ଧର୍ମ ଭିତରେ ସମନ୍ୱୟ ସୃଷ୍ଟି କରିବା ପାଇଁ ତାଙ୍କର ଜନ୍ମ ହୋଇଛନ୍ତି ହିନ୍ଦୁ ପରିବାରରେ, ଯାହା କିମ୍ବଦନ୍ତୀ କୁହେ, ଇତିହାସ ନାହିଁ ସେ ସମ୍ପର୍କରେ, କିମ୍ବଦନ୍ତୀ କୁହେ ଯେ ସେ ଜନ୍ମ ହୋଇଛନ୍ତି ହିନ୍ଦୁ ପରିବାରରେ, ଲାଳିତ ପାଳିତ ହୋଇଛନ୍ତି ମୁସଲମାନ ପରିବାରରେ। ତେଣୁ ଏଇ ଦୁଇ ଧର୍ମ ଭିତରେ ସମନ୍ୱୟ ସେ ସୃଷ୍ଟି କରିକିରି ଚେଷ୍ଟା କରିଛନ୍ତି ଯେ ସମନ୍ୱୟ ସୃଷ୍ଟି କରିକି କିଭଳି ଭାବରେ ଦେଶକୁ ମୁକ୍ତ କରିବେ ପରାଧୀନତା କବଳରୁ।
ସେ ସାଇବାବା କିଭଳି ଶକ୍ତିର ଅଧିକାରୀ ଥିଲେ, କିନ୍ତୁ ଏକ ସାଧାରଣ ଜୀବନ ଯାପନକୁ ସେ ଆପଣେଇ ନେଇଥିଲେ। ଏହା ହିଁ ଭକ୍ତମାନଙ୍କୁ ବେଶ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସଦ୍ଗୁରୁମାନେ କରୁଣାସିକ୍ତ। ସେମାନେ ନ୍ୟାୟ ବିଧାନର ଉପରକୁ ଯାଇ କରୁଣା ବିଧାନ ମାଧ୍ୟମରେ ଭକ୍ତକୁ, ଆଶ୍ରିତକୁ ଆଶୀର୍ବାଦ କରନ୍ତି, ଆଉ ତାର ଭଲ ମନ୍ଦର କଥା ବିଚାର କରି ତାକୁ ଆଗକୁ ଯିବା ପାଇଁ ବାଟ କଢ଼େଇ ନିଅନ୍ତି। ମନରେ ବେଳେବେଳେ ଏମିତି ଭାବ ଆସେ, ଦୀନ ଅକିଞ୍ଚନ ମୁହିଁ ତୁମ ରାଇଜେ, ମୋ ମନର କଥା କି ତମକୁ ଲାଗେ ପ୍ରଭୁ? ତମେ ଏଇ ଅକିଞ୍ଚନ ମଣିଷର ଛୋଟିଆ ଛୋଟିଆ କଥାକୁ କ'ଣ ଗ୍ରହଣ କର? ତାର ଭାବନା ଭିତରେ କ'ଣ ତମେ ପ୍ରକଟ ହୁଅ? ସେ କଥା ତମେ କ'ଣ ଜାଣିପାର ପ୍ରଭୁ? ଲୀଳା ତାଙ୍କର ଅପାର। ପ୍ରତିଟି ସ୍ପନ୍ଦନକୁ, ପ୍ରତିଟି ତରଙ୍ଗକୁ ସେ ଜାଣିପାରନ୍ତି ସାଇନାଥ।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ପ୍ରତ୍ୟହ ଅନେକ ପ୍ରକାର ଯୌଗିକ କ୍ରିୟା ବା ଯୋଗ କରୁଥିଲେ ଏବଂ ବାବା ମୂଳତଃ ଧୌତି କ୍ରିୟା ଏବଂ ଖଣ୍ଡ ଯୋଗ କରି ଅନେକ ପ୍ରକାର ଅସିଦ୍ଧ ଅଭିଷ୍ଟ ସିଦ୍ଧି କରୁଥିଲେ ଏବଂ ବାବାଙ୍କର ସେ ଯୋଗ ଦେଖି ବେଳେବେଳେ ଭକ୍ତମାନେ ଡରି ଯାଉଥିଲେ, କାରଣ ଧୌତି କ୍ରିୟା ଯୋଗେ ବାବା ନିଜର ଉଦରରୁ ଅନ୍ତବୁଜଳାକୁ ବାହାର କରି ଆଣି ବାହାରେ ଧୋଇକି ଶୁଖାଉଥିଲେ ଏବଂ ପରେ ପୁଣି ତାକୁ ଭର୍ତ୍ତି କରୁଥିଲେ ଏବଂ ଖଣ୍ଡ ଯୋଗ ଦ୍ୱାରା ବାବା ନିଜର ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ଅଲଗା କରିଦେଉଥିଲେ ଏବଂ ତାକୁ ବାହାରେ ପକାଇ ଦେଉଥିଲେ ଏବଂ ପରେ ପୁଣି ଯେତେବେଳେ ଭକ୍ତମାନେ ଆସି ଦେଖୁଥିଲେ, ବାବା ତାକୁ ଏକାଠି କରିଦେଉଥିଲେ ଏବଂ ସ୍ୱୟଂ ଯେପରି ସବୁବେଳେ ରୁହନ୍ତି ସେହିପରି ପାଲଟି ଯାଉଥିଲେ। ଏହା ଦେଖି ବେଳେବେଳେ ଭକ୍ତମାନେ ମଧ୍ୟ ଡରି ଯାଉଥିଲେ ଏବଂ ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୋପରଗାଁର ଗୋପାଳ ରାଓ ଗୁଣ୍ଡ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସେ ସଦା ସର୍ବଦା ସାଇଙ୍କ ନାମ ହିଁ ସ୍ମରଣ କରନ୍ତି। ତାଙ୍କର ଯଦିଓ ତିନି ତିନୋଟି ପତ୍ନୀ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ସେ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିଲେ। କିନ୍ତୁ ବାବାଙ୍କର ଆଶୀର୍ବାଦ ପାଇ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତାପରେ ସେ ଏତେ ଖୁସି ହୋଇଯାଇଥିଲେ, ତେଣୁ ସେ ଚିନ୍ତା କରିଥିଲେ ଯେ ରାମନବମୀ ଦିନ ଏକ ମେଳାର ବା ଉତ୍ସବର ଗାଁ ଶିରିଡ଼ିରେ ଆୟୋଜନ କଲେ ଭଲ ହୁଅନ୍ତା। ଏହିପରି ଚିନ୍ତା କରି ସେ ତାତ୍ୟା କୋଟେ ପାଟିଲ ଏବଂ ମାଧବ ରାଓ ଇତ୍ୟାଦି ଗ୍ରାମର ସମସ୍ତ ମୁରବୀମାନଙ୍କ ସହିତ ସେ ବିଷୟରେ ଆଲୋଚନା କଲେ ଯେ ଗ୍ରାମରେ ରାମନବମୀ ଦିନ ଏକ ମେଳା ବା ମେଳାର ଆୟୋଜନ କରିବା। ତାଙ୍କର ସେଇ ପ୍ରସ୍ତାବ ସମସ୍ତଙ୍କର ପସନ୍ଦ ଆସିଲା ଏବଂ ତେଣୁ ସେମାନେ ସମସ୍ତେ ମିଶି ବାବାଙ୍କ ପାଖକୁ ଗଲେ ଏବଂ ବାବାଙ୍କୁ ସେମାନେ ଯେତେବେଳେ ଯାଇ ସେ ମେଳା ବା ଉର୍ସ ଉତ୍ସବ ବିଷୟରେ ବାବାଙ୍କୁ କହିଲେ, ବାବା ଅତ୍ୟନ୍ତ ସହସ୍ର ବଦନରେ ତାଙ୍କୁ ଅନୁମତି ଦେଇଥିଲେ। କିନ୍ତୁ କୁହାଯାଏ ଗ୍ରାମରେ ଏକ ମେଳା ବା ଆୟୋଜନ କରିବାକୁ ଗଲେ ନିଶ୍ଚିତ ଭାବରେ ବିଭିନ୍ନ ଆଡ଼ୁ ଦର୍ଶନାର୍ଥୀ ଏବଂ ଭକ୍ତମାନେ ଆସିବେ, ଅନେକ ଭକ୍ତଙ୍କ ସମାଗମ ହେବ। ତେଣୁ ସେଥିପାଇଁ ଜିଲ୍ଲା କଲେକ୍ଟରଙ୍କର ପରମିସନ୍ ଦରକାର ହୁଏ। ତେଣୁ ସେମାନେ ସେତେବେଳେ ଯେତେବେଳେ ଯାଇ ଜିଲ୍ଲା କଲେକ୍ଟରଙ୍କ ଠାରୁ ପରମିସନ୍ ମାଗିଲେ ବା ଅନୁମତି ମାଗିଲେ, ସେହି ସମୟରେ ଗ୍ରାମର ବୈଦ୍ୟ କୁଲକର୍ଣ୍ଣି, ଯିଏକି ସଦା ସର୍ବଦା ବାବାଙ୍କୁ ବିରୋଧ କରି ଆସୁଥିଲା, ସିଏ ଯାଇ ବାବାଙ୍କ ନାମରେ ଏତେ କୁଚ୍ଛା ରଟନା କଲା ସେ କଲେକ୍ଟରଙ୍କ ପାଖରେ। ତେଣୁ କଲେକ୍ଟର ଆଉ ଅନୁମତି ଦେଲେ ନାହିଁ ମେଳା କରିବା ପାଇଁ। ତାହା ଶୁଣି ସମସ୍ତଙ୍କର ମନ ଦୁଃଖ ହୋଇଗଲା ଏବଂ ସେମାନେ ପୁଣି ବାବାଙ୍କ ପାଖକୁ ଫେରି ଆସିଲେ। ବାବା କହିଲେ, ଏତେ ବ୍ୟସ୍ତ କାହିଁ ହେଉଛ, କାଲି ପୁଣି ଯାଅ, ନିଶ୍ଚିତ ଭାବରେ ତୁମକୁ ଅନୁମତି ମିଳିବ। କୁହାଯାଏ ଯେଉଁଠି ଥରେ ବାବାଙ୍କର ଆଶୀର୍ବାଦ ରୁହେ ସେଠାରେ କୌଣସି କାର୍ଯ୍ୟ ଅସମ୍ଭବ ନଥାଏ। ତେଣୁ ତା ପରଦିନ ପୁଣି ଉତ୍ସାହର ସହିତ ଯେତେବେଳେ ଗ୍ରାମବାସୀମାନେ ସମସ୍ତେ ଏକାଠି ହୋଇ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଗଲେ, ବଡ଼ ଆଶ୍ଚର୍ଯ୍ୟର କଥା, ତା ପୂର୍ବଦିନ ଯେଉଁ କଲେକ୍ଟର ମନା କରିଦେଇଥିଲେ ସିଏ ସାଙ୍ଗେ ସାଙ୍ଗେ କହିଲେ, ହଁ ଆପଣମାନେ ଯାଆନ୍ତୁ ଏବଂ ଗାଁରେ ମେଳା କରନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ ଜିଲ୍ଲା କଲେକ୍ଟରଙ୍କ ଠାରୁ ଅନୁମତି ପାଇ ସେମାନେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଅତ୍ୟନ୍ତ ଧୁମଧାମର ସହିତ ଉର୍ସ ଉତ୍ସବର ମଧ୍ୟ ଆରମ୍ଭ କଲେ। ଚିନ୍ତା କଲେ ଜଣାଯାଏ ଯେ ବାବାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ବାବା କ'ଣ ପାଇଁ ଅନୁମତି ଦେଲେ। ଏକା ସାଙ୍ଗରେ ହିନ୍ଦୁମାନଙ୍କର ରାମନବମୀ ପର୍ବ ଏବଂ ମୁସଲମାନମାନଙ୍କର ଉର୍ସ ପର୍ବ ଏକା ଦିନରେ ପାଳନ କରାଗଲା। ତା ଦ୍ୱାରା ହୁଏତ ବାବା ଚାହୁଁଥିଲେ ଯେ ଧର୍ମ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇ ଭାଇ ପରି ରୁହନ୍ତୁ ଏବଂ ଏକାଠି ଚଳନ୍ତୁ। ସେହି ଅନୁସାରେ ଦୁଇଟି ଯାକ ପର୍ବ ଅତ୍ୟନ୍ତ ଧୁମଧାମର ସହିତ ପାଳନ କରାଗଲା। ରାମନବମୀ ଏତେ ଜୋରରେ ପାଳନ କରାଯାଏ ଯେ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସନ୍ତି, ସମସ୍ତେ ଆସି ଅନେକ ପ୍ରକାର ଉତ୍ସବ ସେଠାରେ ହୁଏ ଏବଂ ଗ୍ରାମରୁ ଦୁଇଟି ପତାକା ବାହାରେ, ଯାହାକି ଗ୍ରାମ ସାରା ପରିକ୍ରମା କରି ଏକ ଶୋଭାଯାତ୍ରା ପରିକ୍ରମା କରି ଶେଷରେ ଆସି ମସଜିଦରେ ପହଞ୍ଚେ ଏବଂ ମସଜିଦର ଦୁଇ କୋଣରେ ଦୁଇଟି ଯାକ ପତାକା ଟଙ୍ଗେଇ ଦିଆଯାଏ। ସେ ଦୁଇଟି ପତାକାକୁ ଦେଇଥିଲେ ନାନା ସାହେବ ନିମୋଣକର ଏବଂ ଅହମ୍ମଦନଗରର ଦାମୁ ଆନ୍ନା। ଏହି ଦୁଇଟି ପତାକା ଅତ୍ୟନ୍ତ ସମାରୋହର ସହିତ ଗ୍ରାମ ପରିକ୍ରମା କରେ ଏବଂ ସବୁ ମସଜିଦରେ ଆସି ସେ ସଭା ସମାରୋହ ଶେଷ ହୁଏ। ସେହିପରି ଭାବରେ ସେଇଦିନ ଆଉ ଏକ ଉତ୍ସବ ମଧ୍ୟ ଆରମ୍ଭ ହୋଇଥିଲା, ଯାହାକି ବାବାଙ୍କ ଆଶୀର୍ବାଦ ଯୋଗୁଁ ଆରମ୍ଭ ହୋଇଥିଲା। ତାହା ଥିଲା ଚନ୍ଦନ ସମାରୋହ। ଜଣେ ଭକ୍ତ ଥିଲେ ଅମୀର ଶକ୍କର ଦଲାଲ, ତାଙ୍କ ମୁଣ୍ଡରେ ଏକ ଚିନ୍ତା ଆସିଥିଲା ଯେ ଚନ୍ଦନ ସମାରୋହ କରିବା। ତେଣୁ ସିଏ ଯାଇ ବାବାଙ୍କ ପାଖରୁ ଯେତେବେଳେ ଅନୁମତି ଚାହିଁଲେ, ବାବା ତାଙ୍କୁ ମଧ୍ୟ ସହସ୍ର ବଦନ ଅନୁମତି ଦେଇଥିଲେ। ସାଧାରଣତଃ ସେହି ସମାରୋହ କୌଣସି ଏକ ସନ୍ଥଙ୍କ ଉଦ୍ଦେଶ୍ୟରେ କରାଯାଏ। ସେଥିରେ ଅନେକ ଗୁଡ଼ିଏ ଚନ୍ଦନ ଲେପା ହୁଏ, ଚନ୍ଦନ ଗୋରା ହୁଏ ଏବଂ ଚନ୍ଦନ ଏବଂ ଲୋବାନ ଏବଂ ଚନ୍ଦନ ଏବଂ କିଛି ଧୂପକାଠି ଜଳାଯାଇ ଲୋବାନ ପରି କରି ତାହା ଏକ ବଡ଼ ଥାଳିରେ ରଖି ଗ୍ରାମ ସାରା ପରିକ୍ରମା କରାଯାଏ। ତାହା ମଧ୍ୟ ଏକ ଶୋଭାଯାତ୍ରାରେ ଯାଏ ଏବଂ ଶୋଭାଯାତ୍ରା ଆସି ଶେଷ ହୁଏ ଶିରିଡ଼ିରେ ହିଁ, ସମାଧିରେ ହିଁ। ସମାଧି ପାଖରେ ପହଞ୍ଚିଲା ପରେ ନିମ ବୃକ୍ଷରେ ସେ ଚନ୍ଦନ ସବୁ ବୋଳାଯାଏ ଏବଂ ଧୂପକାଠି ସବୁ ରଖି ସେ ନିମ ଗଛରେ ସବୁ ବୋଳା ହୁଏ ଏବଂ ସମାଧିର କାନ୍ଥରେ ସବୁ ସେ ଚନ୍ଦନ ବୋଳି ଦିଆଯାଏ। ତାପରେ ସେ ଶୋଭାଯାତ୍ରା ସେଠାରେ ସମାପ୍ତ ହୁଏ। ଏହିପରି ଭାବରେ ରାମନବମୀ, ଉର୍ସ ଉତ୍ସବ ଏବଂ ଚନ୍ଦନ ସମାରୋହ ସବୁ ଗୋଟିଏ ଦିନରେ ହିଁ ପାଳନ ହେଉଥିଲା। ଏବଂ ସେହି ସମୟରେ ରାମନବମୀରେ ଯେହେତୁ ଏତେ ଭକ୍ତ ବାହାରୁ ଆସୁଥିଲେ, ଅନେକ ଖିଆ ପିଆର ଆୟୋଜନ ହେଉଥିଲା, ମେଳାର ଆୟୋଜନ ହେଉଥିଲା। ତାର କାର୍ଯ୍ୟ ମୁଖ୍ୟତଃ ଦୁଇ ଜଣ ସମ୍ଭାଳୁଥିଲେ। ବାହାର କାର୍ଯ୍ୟ ବୁଝୁଥିଲେ ତାତ୍ୟା କୋଟେ ପାଟିଲ ଏବଂ ଭିତରର ସମସ୍ତ କାର୍ଯ୍ୟ ବୁଝୁଥିଲେ ରାଧାକୃଷ୍ଣ ଭାଇ। ରାଧାକୃଷ୍ଣ ଭାଇ ଅତ୍ୟନ୍ତ ଆନନ୍ଦିତ ହୋଇ ସେ କାର୍ଯ୍ୟ କରୁଥିଲେ। ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟ ଥିଲା, ଯେହେତୁ ପ୍ରତ୍ୟେକ ଦିନ ଧୁନିରେ ଜଳୁଥିଲା, ତେଣୁ ନିଆଁ ବାହାରି ସେ ସମସ୍ତ ସମାଧି ମନ୍ଦିରର ସମସ୍ତ କାନ୍ଥ ବାଡ଼ କଳା ହେଇଯାଉଥିଲା। ତେଣୁ ତାଙ୍କ କାର୍ଯ୍ୟ ଥିଲା, ସିଏ ବାବା ଯେତେବେଳେ ବାହାରି ଚାଲି ଯାଉଥିଲେ ଚୌହାଡ଼ିକୁ ରାତ୍ରିରେ, ସିଏ ସେତେବେଳେ ମସଜିଦର କାନ୍ଥ ବାଡ଼ ସବୁ ନିଜେ ଚୂନ ଲିପି ସଫା କରୁଥିଲେ। ପୁଣି ବାବା ଆସିଲା ବେଳକୁ ମସଜିଦ ସଫା ହେଇ ରହିଥିଲା। ଏହିପରି ଭାବରେ ସମସ୍ତେ ମିଶି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ପର୍ବ ପାଳନ କରୁଥିଲେ। ବାବାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇ ଏସବୁ ସମ୍ଭବ ହେଉଥିଲା। ଏହାଦ୍ୱାରା ସମସ୍ତଙ୍କ ଭିତରେ ସମନ୍ୱୟ ମଧ୍ୟ ରହୁଥିଲା ଏବଂ ଏକ ଭାଇଚାରାର ଅତ୍ୟନ୍ତ ସରଳ ଉଦାହରଣ ବାବା ଆମ ସମସ୍ତଙ୍କୁ ଦେଇଯାଇଥିଲେ। ଏହିପରି ଭାବରେ ପ୍ରତ୍ୟହ ଶିରିଡ଼ିରେ ଅନେକ କାର୍ଯ୍ୟ ହେଉଥିଲା। ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅସ୍ଥିର ମନକୁ ସ୍ଥିର କରିବା, ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମକୁ ସାହାଯ୍ୟ କରେ ସାଇ ଚିନ୍ତନ, ସାହାଯ୍ୟ କରେ ତାଙ୍କର ନାମ ଜପ, ସାହାଯ୍ୟ କରେ ତାଙ୍କର ଗାୟତ୍ରୀର ଜପ, ସାହାଯ୍ୟ କରେ ଆରତି, ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ତୁମ କରୁଣାରୁ ଜନମ ମୋହର, ତୁମ ସେବା କରିବାକୁ। ତୁମ କରୁଣାରୁ ଜନମ ମୋହର, ତୁମ ସେବା କରିବାକୁ। ତୁମ କରୁଣାରୁ ମୋ ନୟନେ ଜ୍ୟୋତି, ତୁମ କରୁଣାରୁ ମୋ ନୟନେ ଜ୍ୟୋତି, ତୁମ ରୂପ ଦେଖିବାକୁ। ତୁମ କରୁଣାରୁ ଜନମ ମୋହର, ତୁମ ସେବା କରିବାକୁ। ଲେଖିବାକୁ ତୁମ ଅପାର ମହିମା, ଲେଖନି କରେ ଦେଇଛ, ଆଙ୍କିବାକୁ ତୁମ ଅପରୂପ ଛବି ତୁଳିଟିଏ ଧରାଇଛ। ଭକତି ଭରିଛ ମନରେ ମୋହରି, ଭକତି ଭରିଛ ମନରେ ମୋହରି, ଜପ ତପ କରିବାକୁ ତୁମ କରୁଣାରୁ ଜନମ ମୋହର ତୁମ ସେବା କରିବାକୁ। ପାଦ ଦୁଇଟିରେ ଦେଇଛ ବାବା ହେ ଅସୀମ ଶକତି ମୋର, ତୁମ ପୁଣ୍ୟ ପୀଠେ ବୁଲି ବୁଲି ଯେତେ ପାପ କରିବାକୁ ଦୂର। ଭବ ସିନ୍ଧୁ କୂଳେ ନାବ ଲଗାଇଛ, ଭବ ସିନ୍ଧୁ କୂଳେ ନାବ ଲଗାଇଛ, ମୋତେ ପାରି କରିବାକୁ ତୁମ କରୁଣାରୁ ଜନମ ମୋହର ତୁମ ସେବା କରିବାକୁ। ତୁମ କରୁଣାରୁ ଜନମ ମୋହର ତୁମ ସେବା କରିବାକୁ। ତୁମ କରୁଣାରୁ ମୋ ନୟନେ ଜ୍ୟୋତି, ତୁମ କରୁଣାରୁ ମୋ ନୟନେ ଜ୍ୟୋତି, ତୁମ ରୂପ ଦେଖିବାକୁ ତୁମ କରୁଣାରୁ ଜନମ ମୋହର ତୁମ ସେବା କରିବାକୁ। ତୁମ କରୁଣାରୁ ଜନମ ମୋହର ତୁମ ସେବା କରିବାକୁ, ତୁମ ସେବା କରିବାକୁ, ତୁମ ସେବା କରିବାକୁ।
ଦିବ୍ୟ ଶକ୍ତି କର ସଞ୍ଚାର, ମନେ ଭାବନା କରେ ନର। ହେ ମା, ବିଭିନ୍ନ ପୀଠରେ ବିଭିନ୍ନ ଭାବରେ ବିରାଜମାନ କରିଛ। ହେ ମାତୃଶକ୍ତି, ହେ ଇଷ୍ଟ ଶକ୍ତି, ହେ ଗୁରୁ ଶକ୍ତି, ଏତିକି କୃପା କର, ମନ ଶୁଦ୍ଧ ହଉ, ମନ ଶାନ୍ତ ରହୁ, ମନରେ ଧୈର୍ଯ୍ୟ ରହୁ, ଆମେ ପ୍ରଭୁ କାମରେ ଲାଗି ରହି ଜୀବନଯାତ୍ରା ଶେଷ କରେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ଆନନ୍ଦ ନେଉଥିବେ, ମନ ଭିତରେ ସାଇଙ୍କୁ ଧାରଣ କରିଥିବେ। ଜୟ ଶ୍ରୀ ସାଇ।